ଯେଉଁ ପିଲାମାନେ ବ୍ରହ୍ମପୁରରେ ଆପଣମାନେ ଫର୍ମ ପକାଇଥିଲେ ହୋମଗାର୍ଡ଼ରେ, ତ ତାଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍, ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ଡେଟ୍ ପଳାଇ ଆସିଛି। ତ ଦେଖନ୍ତୁ, ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଟୋଟାଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବି, କେଉଁ ଡେଟ୍ ଆପଣମାନଙ୍କର ହେବ, କେଉଁଠି ଏକ୍ଜାମିନେସନ୍ ପଡ଼ିଛି, କେତେ ତାରିଖରେ ହେବ, ଆପଣମାନଙ୍କର କେଉଁ ଟାଇମିଂରେ ହେବ, ସବୁକିଛି ଆପଣ ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଆଉ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଜୁଡ଼ିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଯାହା ବି ଅପଡ଼େଟ୍ ଆସୁଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ରଖନ୍ତୁ। ତ ଦେଖନ୍ତୁ, DIB ତରଫରୁ, ଆମର ବ୍ରହ୍ମପୁର ତରଫରୁ ନୋଟିସ୍ଟି ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ନୋଟିସ୍ଟି ଆସିଛି, ବର୍ତ୍ତମାନ ଦେଖିପାରୁଥିବେ ସବଜେକ୍ଟ କ'ଣ ସବୁ ମେନସନ୍ ଅଛି, ସେଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ତ ସବଜେକ୍ଟରେ ଆପଣମାନଙ୍କୁ ମେନସନ୍ କରାଯାଇଛି କି requisition for allotment of examination center for conduct of written examination for 4097 candidate on 22 June from 9:30 AM to 11 AM। ବୁଝିପାରିଲେ? ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର କ'ଣ କରାଯାଇଛି ନା, ଯେତେ ସବୁ ଏକ୍ଜାମିନେସନ୍ ସେଣ୍ଟରରେ ଆପଣଙ୍କର ମାନେ ଏକ୍ଜାମ୍ ହେବ ବା ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାଙ୍କୁ ଗୋଟେ ଗୋଟେ ରିକ୍ୱିଜିସନ୍ ଲେଟର୍, ଏଇ ଯେଉଁ ଲେଟର୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ଆପଣଙ୍କର ପଠାହେଇଛି ସବୁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ାକୁ ବା ଯେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଛି। ବୁଝିପାରିଲେ? ଆଠ ନଅଟା ସେଣ୍ଟର ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ ବା ଯେଉଁ ସେଣ୍ଟର କରାହେଇଛି, ତାଙ୍କୁ ରିକ୍ୱିଜିସନ୍ ଗୋଟେ ଲେଟର୍ ଦିଆହେଇଛି କି ଏଇ ତାରିଖ ଦିନ ଆପଣମାନଙ୍କର କଣ୍ଡକ୍ଟ କରାଯିବ ବୋଲି। ବାକି ରହିଲା, ଯେଉଁ ପିଲାମାନେ ବି ଆପଣମାନଙ୍କର ରହିଲେ ସାଙ୍ଗସାଥି ଯଦି ଜାଣିପାରୁନାହାନ୍ତି, ଭିଡ଼ିଓ ତାଙ୍କୁ ସେୟାର କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ 22/6/2025 ତାରିଖ ଦିନ 9:30ରୁ ଆପଣ 11ଟା ଭିତରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ବ୍ରହ୍ମପୁର ପିଲାମାନଙ୍କ ପାଇଁ। ତ ଏଇଟା ରହିଲେ ଆପଣମାନେ ମାନିକି ଚାଲନ୍ତୁ କି ଆପଣଙ୍କର 22 ଜୁନ୍ ହିଁ ପରୀକ୍ଷା କରାଯିବ। ବାକି ରହିଲା ସେଣ୍ଟର, ଆପଣମାନେ କେଉଁ କେଉଁ ସେଣ୍ଟର ପଡ଼ିଛି, ଆପଣମାନଙ୍କର ଜାଣିବାର ନିହାତି ଉଚିତ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଥାନା ହିସାବରେ ହିଁ ଆପଣମାନଙ୍କର ସେଣ୍ଟର ପଡ଼ିଛି। ବୁଝିପାରିଲେ? ଆପଣଙ୍କର ନଅଟା ହିଁ ଥାନା, ଯେତିକି ଥାନା ଅଛି ଏଠାରେ ଆପଣଙ୍କ ସିରିଏଲି ଦିଆହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ନଅଟା ହିଁ ସେଣ୍ଟର ଆପଣମାନଙ୍କର କରାଯାଇଛି। 4097 ଜଣ ଟୋଟାଲ୍ ଆପଣଙ୍କ କ୍ୟାଣ୍ଡିଡେଟ୍ ପରୀକ୍ଷା ଦେବେ। 4097 ଜଣଙ୍କ ପାଇଁ ଆପଣଙ୍କର ନଅଟା ସେଣ୍ଟର କରାଯାଇଛି। ପ୍ରଥମେ ଦେଖନ୍ତୁ, 1 ନମ୍ବର ଯେଉଁଟା ରହିଲା ଆମର ବିଏନପୁର ଆଉ ଆମର ବଡ଼ ବଜାର, ଏଇ ଯେଉଁ ଥାନାର ଅଣ୍ଡରରେ ଯେଉଁ ପିଲାମାନେ ଯାଉଛନ୍ତି, ସେମାନେ UCP engineering ସ୍କୁଲରେ ଆପଣମାନଙ୍କର ପରୀକ୍ଷା ବା ଆପଣଙ୍କର ସେଇଠି ଯାଇକି ଆପଣ ରିଟିନ୍ ଏକ୍ଜାମିନେସନ୍ ଦେବେ। 749 ଜଣଙ୍କର ସେଠି ସେଣ୍ଟର ପଡ଼ିଛି। ବାକି ରହିଲା ଯେଉଁ ଥାନା ଅଣ୍ଡରରେ ଆପଣମାନେ ଯାଉଛନ୍ତି, ସେଇଟା ହିସାବରେ ଆପଣମାନେ ଦେଖି ନିଅନ୍ତୁ ଏଇ ଭିଡ଼ିଓରେ। ନହେଲେ ଆପଣ ଡିସ୍କ୍ରିପ୍ସନ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ ଯାଇକରି ଆପଣଙ୍କ ଟେଲିଗ୍ରାମରେ ମଧ୍ୟ ଆପଣ ଦେଖିପାରିବେ ନୋଟିସ୍ଟି, ଆପଣଙ୍କ କେଉଁ କେଉଁଠି ସେଣ୍ଟର ଆପଣଙ୍କର ପଡ଼ିଛି। ବୁଝିପାରିଲେ? ଟୋଟାଲ୍ ରହିଲା 4097 ଜଣ ଆପଣଙ୍କର ପରୀକ୍ଷା ଦେବେ। କେଉଁ ତାରିଖରେ ନା 22/6/2025ରେ 9:30ରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ ଆଉ 11ଟା ଭିତରେ, 9:30ରୁ 11ଟା ଭିତରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ବୋଲି ଗୋଟେ ରିକ୍ୱିଜିସନ୍ ଫର୍ମ ଦିଆ, ମାନେ ରିକ୍ୱିଜିସନ୍ ଲେଟର୍ ଦିଆହେଇଛି ସବୁ ସେଣ୍ଟରକୁ। ମେ ବି ଆପଣଙ୍କର ସେଇ ତାରିଖ ଦିନ ହିଁ ମାନିକି ଚାଲନ୍ତୁ, 22 ତାରିଖ ଦିନ ଆପଣଙ୍କର କଣ୍ଡକ୍ଟ କରାଯିବ ହୋମଗାର୍ଡ ଏକ୍ଜାମ୍ ବ୍ରହ୍ମପୁର ପିଲାମାନଙ୍କ ପାଇଁ। ତ ଏଇଟା ଥିଲା ପିଲାମାନେ ବଡ଼ ଅପଡ଼େଟ୍ ବ୍ରହ୍ମପୁର ପିଲାଙ୍କ ପାଇଁ। ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଦେଖୁଛନ୍ତି ବା ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ। କିନ୍ତୁ ବାକି ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଆସିବ ଅପଡ଼େଟ୍, ଯେମିତିକି ସୁନ୍ଦରଗଡ଼ର, ବାକି ସବୁ ଯେତେ ସବୁ ଡିଷ୍ଟ୍ରିକ୍ଟ ରହିଲା ହୋମଗାର୍ଡ ପରୀକ୍ଷା ଚାଲୁଛି କି ଆଉ ବାକି ଯେଉଁ ବି ଅପଡ଼େଟ୍ ଆସୁଛି ଜାଣିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ରଖନ୍ତୁ, କାରଣ ଯାହା ବି ଅପଡ଼େଟ୍ ଆସିବ ଆପଣ ସର୍ବପ୍ରଥମେ ଜାଣିପାରିବେ। ବୁଝିପାରିଲେ? ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।